ଟ୍ରାଫିକ୍ ନିୟମକୁ ନେଇ ସାରା ଭାରତ ହୁଲସ୍ଥୁଲ ଥିଲାବେଳେ ସରକାରୀ ଗାଡ଼ି ଓ ଚାଳକଙ୍କ ଉପରେ ପଡ଼ୁନି ଫରକ। ବେଧଡ଼କ ଭାବରେ ଚଳାଉଛନ୍ତି ଗାଡ଼ି। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଓଡ଼ିଶା ସରକାରଙ୍କ ଏକ ପରିବହନ ଯୋଜନା ମୋ ବସ୍ର ଦୃଶ୍ୟ। ପ୍ରଥମ କଥା ହେଉଛି, ସରକାରଙ୍କ ନିୟମ ଅନୁଯାୟୀ ବସ୍ରେ ଥିବା ଦକ୍ଷତା ଅନୁଯାୟୀ ଯାତ୍ରୀ ନେବା ଦରକାର। କିନ୍ତୁ ଯାହା ଜଣାପଡ଼ୁଛି, ଏହି ବସ୍ରେ ଦକ୍ଷତା ଠାରୁ ଅଧିକ ଗୁଣରେ ଯାତ୍ରୀ ଯାଉଛନ୍ତି ଏହି ବସ୍ରେ। ଦ୍ୱିତୀୟ କଥା ହେଲା, ଏହି ବସ୍ର ଚାଳକ କିପରି ହାତ ହ୍ୟାଣ୍ଡେଲରୁ ଛାଡ଼ି ଫୋନରେ କଥା ହେଇ ଗାଡ଼ି ଚଲାଉଛନ୍ତି? ସେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ଏହି ବସ୍ର ନମ୍ବର ହେଲା OD 33 U 7327। ଏହି ବସ୍ଟି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଭାୟା ଜଟଣୀ ଦେଇ ଖୋର୍ଦ୍ଧା ଯାତାୟାତ କରେ। ଏଥିରୁ ଜଣାପଡ଼ୁଛି, ସରକାର ତାଙ୍କ ଆଇନକୁ ବେଖାତିର କରୁଛନ୍ତି। ସରକାରୀ କର୍ମଚାରୀ ବେଧଡ଼କ ଭାବେ କରିଚାଲିଛନ୍ତି ମନମାନି। ଡର ନାହିଁ କି ସରକାରଙ୍କ ଆଇନକୁ ଖାତିର ମଧ୍ୟ ନାହିଁ। ଖୋଦ୍ ରାଜଧାନୀରେ ଚାଲିଛି ଏହିପରି ତ ଏଥିରୁ ସରକାର ଓ ପୋଲିସଙ୍କର ପାରିବାର ପଣିଆ ଉପରେ ପ୍ରଶ୍ନବାଚୀ ଉଠୁଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।